ମା ରାଧିକା, ତୁମ ପାଇଁ ମୁଁ ଗୋଟିଏ ଛୋଟିଆ ଉପହାର ଆଣିଥିଲି, କିନ୍ତୁ ଏତେ ଲୋକଙ୍କ ମଝିରେ ଦେବା ପାଇଁ ଲାଜ ଲାଗିଲା, ସେଇ ଯୋଗୁଁ ମୁଁ ଦେଇପାରିଲିନି।
ରଘୁ କାକା, ଏଇଟା ବହୁତ ବଢ଼ିଆ ହେଇଛି। ଆଜି ମୁଁ ଏଇଟା ହିଁ ପିନ୍ଧିବି।
ସତରେ ଭାଇ, ଏଇଟା ବହୁତ ଭଲ ହେଇଛି।
ଆଉ ଦେଖିଲୁ, ମୁଁ ତୋ ପାଇଁ ଯେଉଁ ଗିଫ୍ଟଟା ଆଣିଛି।
ଆଚ୍ଛା, ତୁ ଆଖି ବନ୍ଦ କଲୁ।
କ'ଣ ପାଇଁ?
ବନ୍ଦ କରନା, ଆପେ ଜାଣିପାରିବୁନି।
ଆଚ୍ଛା, ବନ୍ଦ କଲି। ଜଲ୍ଦି ଦଉନୁ, ଏ ଡେରି କାହିଁ କରୁଛୁ?
ଦଉଛି, ଆଖି ଖୋଲ। ଏଇଟା ମୁଁ ତୋ ପାଇଁ ଆଣିଛି।
ଆহ, ବହୁତ ବଢ଼ିଆ ହେଇଛି ତ।
ଭଲ ହେଇଛି ନା?
ହଁ, ଭଲ ହେଇଛି। ୟାକୁ ମୁଁ ଯେଉଁଠିକି ଯିବି ସାଥିରେ ନେଇଯିବି, କାହାକୁ ହେଲେ ଦେବି ନାହିଁ।
ଶାଶୁ ଘରକୁ ଗଲେ?
ସାଥିରେ ନେଇଯିବି।
ଆଉ ମତେ?
ତତେ ବି ସାଥିରେ ନେଇଯିବି।
ସତରେ?
ହଁ। ୱାଓ!
ବୋଉ, ଏଇଟା ତୋ ପାଇଁ।
ସୋ ବ୍ୟୁଟିଫୁଲ। ଭାଇ, ଏଇଟା ମୋ ମନ ପସନ୍ଦରେ। ମୋ ଭାଇ।
ଆରେ ବାବା, ଏସବୁର କ'ଣ ଦରକାର ଥିଲା?
ଏମିତି କହନି ବୋଉ।
ରଘୁ ଭାଇ, ଆଉ ତମେ ଏ ଗିଫ୍ଟ ଗୁଡ଼ାକ ନେଇ ଭିତରେ ଥୋଇଦିଅ ଆଉ ଯାଅ ଖାଇନେବ।
ଠିକ୍ ଅଛି ଭଉଣୀ।
ବୋଉ, ଆଜି ଯାହା ବି ହେଲେ ମୋତେ ମଉସାଙ୍କ ଘରକୁ ଫେରିବାକୁ ପଡ଼ିବ।
ହଁ ଆଣ୍ଟି, ଆମେ ଆକ୍ଚୁଆଲି ମଉସାକୁ ନ କହି ପଳେଇ ଆସିଥିଲୁ।
ପୁଅ, ତୁ କ'ଣ ପୁଣି ଥରେ ମୋତେ ଏକା କରି ଚାଲିଯିବୁ? ତୁ ମୋ ପଣତ କାଣି ଖାଲି କରି ଚାଲିଯିବୁ? ନାଇଁରେ ଧନ, ମୁଁ ତୋ ବିନା ବଞ୍ଚିପାରିବିନି।
ଆରେ, ତୁ ବ୍ୟସ୍ତ କ'ଣ ପାଇଁ ହେଉଛୁ? ମୁଁ ନିଶ୍ଚୟ ଫେରିବି। ହେଲେ ବୋଉ, ଗୋଟେ କଥା ପଚାରିବି? ଆଚ୍ଛା, ଅନୁରାଧା ଏଇ ଘରେ ରହେ, ହେଲେ ଆଜି ଏ ବର୍ଥଡେ ପାର୍ଟିରେ କାହିଁ ମୁଁ ତ ଅନୁରାଧାକୁ ଦେଖିବାକୁ ପାଉନି।
ଏ, ମୁଁ ବି ତ ଭୁଲି ଯାଇଛି। ସେ ମୋତେ କଲ୍ କରି କହିଥିଲା ରଘୁ କାକାକୁ ମୁଁ ପଠଉଛି, ଆଉ ତୁ ତାଙ୍କ ସହିତ ଆସିବୁ ତ ବର୍ଥଡେ ପାର୍ଟିରେ ବହୁତ ମଜା କରିବା।
ଆରେ ପିଲାମାନେ, ତମେମାନେ କ'ଣ ଖାଇବାକୁ ଗଲନି? ଓହୋ, ସେ ଅନୁରାଧା ବିଷୟରେ ବୋଧେ ଆଲୋଚନା ଚାଲିଛି। ଆଁ, ଆରେ ମା, ତମେମାନେ ଜାଣିଛ ଆଜି କ'ଣ? ଜାଣିଛ ଆଜି ଦିନଟା କ'ଣ? ଆଜି ହେଉଛି ରାଧାଷ୍ଟମୀ। ଆଜି ରାଧାଷ୍ଟମୀରେ ଆମ ରାଧିକାର ଜନ୍ମଦିନ। ଆଉ ତୋ ମା ମାନସିକ କରିଥିଲା, ତତେ ଯେଉଁଦିନ 18 ବର୍ଷ ହବ ସେଇଦିନ ତୋ ମା ରାଧାକୃଷ୍ଣ ମନ୍ଦିରରେ ପୂଜା କରିବ।
ନେ ମା, ରାଜୁ ନାଁରେ ପୂଜା କରିଦେଇଛି।
ହଉ।
ଏଇ ତ ତୋ ବାପା ବୋଉ ଆସିଲେନି। ଝିଅଟେ ପାଇଛୁ, ସର୍ବଗୁଣ ସମ୍ପନ୍ନା, ଆଉ ନାଁ ବି ଦେଇଛନ୍ତି ରାଧିକା।
ରାଧାଷ୍ଟମୀରେ ଜନ୍ମ ହେଇଥିଲା ତ ତା ନାମ ଆମେ ରାଧିକା ରଖିଛୁ।
ତାକୁ ଆଶୀର୍ବାଦ କରନ୍ତୁ ନନା, ସେ ଯେମିତି ତା ସାରା ଜୀବନ ସୁଖରେ କାଟୁ।
ଆଶୀର୍ବାଦ ଦେବାକୁ ମୁଁ କିଏ? ସେଇ ସବୁ ଯାହା ଆଶୀର୍ବାଦ କରିବେ।
ନନା, ସେ ଠାକୁରଙ୍କୁ କହିବେ ମୋ ରାଜୁର ଦେହ ଭଲ ରଖିବେ।
ସେ କଥା ତୁ କହିଦଉନୁ।
ମୁଁ ତ ଆଗରୁ ବି କହିସାରିଛି, ଏବେ ବି କହୁଛି।
ତାହେଲେ ମୋ ଅପା ପାଇଁ ପୂଜା ଦେଇଦେବ, ସେ ଯେମିତି ଭଲରେ ରହୁ ଓ ସେ ଯେମିତି ବଡ଼ ଭଲ ଚାକିରି କରୁ।
ପିଲାମାନେ ସବୁଦିନ ହସ ଖୁସିରେ ରୁହନ୍ତୁ।
ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ଈଶ୍ୱର ତମମାନଙ୍କର ମଙ୍ଗଳ କରନ୍ତୁ। ହଁ।
ତୋ ମା ତ ଆଜି କାମ ଭିତରେ ବ୍ୟସ୍ତ ଅଛି, ସେଇଥିପାଇଁ ଆମ ଅନୁ ଯାଇଛି ରାଧାକୃଷ୍ଣ ମନ୍ଦିରରେ ତୋ ପାଇଁ ପୂଜା କରିବାକୁ। ଆଉ ତମେମାନେ କାହିଁ ଏତେ ବ୍ୟସ୍ତ ହଉଛ?
ଧନ୍ୟ ଧନ୍ୟ ସେ ଅନୁରାଧା, ତା ଜିଦି ପୂରଣ କରିବାକୁ ଯାଇ ସେ ନିଜକୁ ବି ବଳି ପକେଇଦବ। ଆଜି ମୋ ହାତ ଭଲ କରେଇଲା, ମୋ ମା ଭଉଣୀଙ୍କ ସହିତ ମୋତେ ଭେଟ କରେଇଲା, ଏଠି ବର୍ଥଡେ ପାର୍ଟିକୁ ବି ଡକେଇଲା, ହେଲେ ଦେଖିଲା ବେଳକୁ ଠିକ୍ ଟାଇମ୍ରେ ସିଏ ହିଁ ନାହିଁ।
ବୁଝିଲୁ ବାପା ରାଜୁ, ତୋରି ଚିନ୍ତାରେ ଆଜି ଦିନଟା ତାର ଯାଇଛି। ସକାଳ ପହରୁ ଚଲେଇଛି, ରାଜୁ କେତେବେଳେ ଆସିବ, ରାଜୁ କାହିଁକି ଆସିଲାନି, କାହିଁକି ତାର ଡେରି ହେଲା, ଏମିତି ହେଉଛି। ଆଉ ତା ଘରଟାକୁ ନିଜେ ହାତରେ ସଜଡ଼ା ସଜଡ଼ି କଲା। ମୁଁ କହିଲି ଇଏ କ'ଣ ହେଉଛି ମା? ନା ରାଜୁ ଆସିଲେ ମୁଁ ତାକୁ ଗୋଟେ ସରପ୍ରାଇଜ୍ ଦେବି। ଆଉ ମନ୍ଦିର ଯାଇଛି ତ ଯାଇଛି, ଏପର୍ଯ୍ୟନ୍ତ ଫେରୁନି ଆଉ।
କାକା, ନାନୀ, ତମମାନେ ଏଠି ଗପ କରୁଛ ନା, ମୋ ପେଟରେ ପୁରା ମୂଷା ଦୌଡ଼ିଲାଣି, ବହୁତ ଜୋରେ ଭୋକ କଲାଣି ତମମାନଙ୍କୁ ଅପେକ୍ଷା କରି।
ହଁ।
ଆରେ ଚାଲ ବାବା।
ନାଇଁ ଯେ ପୁଅ, ରାଜୁ ଏବେ ନ ଖାଇ ନ ପିଇ ତା ମଉସା ଘରକୁ ଚାଲିଯିବ ବୋଲି କହୁଛି।
ମଉସା ଘରକୁ ଯିବ? ମୋ ଭାଇ ଆଜି ଆସିଛି ମୋ ପାଖକୁ, କୋଉ ମଉସା ଘରକୁ ଯାଇପାରିବନି, ଆଜି ମୋ ପାଖରେ ରହିବ ଆଜି।
ହଁ, ହେଲା, କ'ଣ ଅସୁବିଧା ହେଲା? ଏଇ ଘରେ ରହିବ ରାଜୁ, ଏଇ ଘରେ ରହିବ। ଆରେ ଏଡ଼େ ବଡ଼ ବଙ୍ଗଳା ପଡ଼ିଛି, ରାଧାସ୍ୱାମୀ ଆମେ ସମସ୍ତେ ରହୁଛେ, ସେ ଗୋଟା ପିଲା ରହିପାରିବନି? ରାଧାସ୍ୱାମୀ ରାଜୁ ଆଜିଠୁ ଆମରି ପାଖରେ ଏଇଠି ରହିବ।
ଏଥର ଆଉ କାହିଁ ଲେଟ୍ କରୁଛ? ଯୋଉ ଗେଷ୍ଟ ମାନେ ତ ଆସିଥିଲେ ସେମାନେ ଗଲେଣି, ଆଟଲିଷ୍ଟ ଘର ଲୋକମାନେ ଖାଇବ ନା ଏମିତି ଉପାସ ରହିବ?
ହଁ,
ସାଇଲେଣ୍ଟ, ସାଇଲେଣ୍ଟକୁ ମୁଁ ଟିକେ ବେଶୀ ପସନ୍ଦ କରେ। ହେଲେ ଭାଇ, ଏବେ ବି ଗୋଟେ କାମ ରହିଯାଇଛି।
ଏ ରାଧାସ୍ୱାମୀ ସବୁ ତ ଠିକ୍ ଠାକ୍ ଚାଲିଲା, ଆଉ କ'ଣ ଗୋଟେ ଜିନିଷ ମାପ ଭୁଲ ହେଇଗଲା?
ଅଙ୍କଲ, ଯାହା ପାଇଁ ଏ ମିଳନ ଉତ୍ସବ ହେଇଛି ତାକୁ ଗୋଟେ ସ୍ପେଶାଲ thank ଦେବା କି ନାହିଁ?
ହଁ। ହଁ। ହଁ, ନିହାତି ଦେବା ଦରକାର।
ହେଲେ ଅନୁରାଧା ତ ଏଠି ନାହିଁ, କାହାକୁ thanks ଦେବୁ?
ଆରେ ତୁ ଚିନ୍ତା କାହିଁ କରୁଛୁ? ସେ ବା ମନ୍ଦିର ଯାଇଛି, ଆମେ ଯିବା ମନ୍ଦିର, ତାକୁ ନେଇକି ଏଠି ପଳେଇ ଆସିବା।
ଠିକ୍ ଅଛି ଚାଲ।
ଚାଲ।
ଠିକ୍ ଅଛି ବୋଉ, ଆମେ ଆସୁଛୁ, ଆମେ ଯାଉଛୁ ଅନୁରାଧା ପାଖକୁ।
ହଁ।
ତା ପୂଜା ସରିଲେ ଆମେ ଏକାଠି ଆସି ସାଙ୍ଗ ହେଇ ଖାଇବୁ।
ହଁ, ଯା ଯା ବାପା ଯା। ଯାଉ ପୁଅ ମୋର ଗୋଟେ ଭଲ ଜିନିଷ କଲା। ଆଉ ଯା, ତମେ ତାକୁ ନେଇକି ଆସ, ଆମେ କାହିଁ ଠିଆ ହେବା? ମୋତେ ବି କାହିଁକି ଟିକେ ମାପ ଖସି ଖସି ଗଲା ଭଳିଆ ଲାଗୁଛି। ଚାଲ ଆମେମାନେ ଟିକେ ସେଠି ଟିକେ ମାପ ମୁଁ ଉଠେଇଦେବା ଉପରକୁ। ଆଉ ଆସ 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 ଆସ, ଚାଲ।
କ'ଣ ରାଧିକା ଆଜି ବାର୍ଥଡେ ପାର୍ଟିରେ ବହୁତ ମଜା ହେଲା।
କ'ଣ ତମମାନେ କେହି ମଜା କରିନ କି?
ହଁ, କରିଛୁ।
ଆରେ ରାଧିକା, ଏମିତି ମନ ଦୁଃଖ କରି କ'ଣ ପାଇଁ ଠିଆ ହେଇଛୁ?
ମୁଁ ମନ ଦୁଃଖ କରୁଛି? କାହିଁ ନାହିଁ ତ।
କିନ୍ତୁ ମୁଁ ତମମାନଙ୍କ ପାଇଁ ଗୋଟେ ଖୁସି ଖବର ଆଣିଛି।
ଖୁସି ଖବର? କି ଖୁସି ଖବର?
ହଁ, ଆସନ୍ତା ରବିବାର ସ୍ୱାଇଁ କ୍ରିଏଟିଭ୍ସରେ ଗୋଟେ ଅଡ଼ିସନ୍ ହେଉଛି, କିଏ ହେବ ନମ୍ବର ୱାନ୍, ଆଉ ଆମକୁ ସେଥିରେ ପାର୍ଟିସିପେଟ୍ କରିବାର ଅଛି ଆଉ ଜିତିବାର ବି ଅଛି। ତୁ ପାର୍ଟିସିପେଟ୍ କରିବୁ ନା ନାହିଁ? ଆମେ ସମସ୍ତେ ପାର୍ଟିସିପେଟ୍ କରିବା। ଏ ଦେଖ, ଏଇଟା ତ ହେଉଛି ନେମ୍ ପ୍ଲେଟ୍।
ସ୍ୱାଇଁ କ୍ରିଏଟିଭ୍ସରେ ହେଉଛି ଯଦି ମୁଁ ନିଶ୍ଚୟ କରିବି। ଆଉ ମୁଁ ହେବି ନମ୍ବର ୱାନ୍ରେ, ରାଧିକା ନିଶ୍ଚୟ ନମ୍ବର ୱାନ୍ ହେବ।
ହଁ, ଆମେ ହେବୁ ନମ୍ବର ୱାନ୍।
ଆମେ ହବୁ ନମ୍ବର ୱାନ୍।
ହ୍ୟାଲୋ।
ହ୍ୟାଲୋ କାକା,
ଭାଇ।
ମୁଁ ଚନ୍ଦନ କହୁଛି।
ଆଜ୍ଞା, କୁହନ୍ତୁ।
ଶୁଣ,
ଭାଇ।
ମୋର ଟାର୍ଗେଟ ଶିବଶଙ୍କର ମହାପାତ୍ର ଓରଫ ଶିବା।
ହଁ, ଶିବା।
ମାନେ ମୋ ମାମୁଁ ଅଙ୍ଗଦ ମହାପାତ୍ର।
ଭାଇ।
ତାର ଗୋଡ଼ ହାତର ବେଗଟା ଅଧିକା ବଢ଼ିଯାଇଛି। ତାକୁ ତୁ ଜମା ମାରିବା ଦରକାର ନାହିଁ, ଖାଲି ଗୋଡ଼ ହାତ ଭଙ୍ଗା ଭଙ୍ଗି କରିଦେ, ଦେଖିବୁ ତା ଦେହ ଆଉ ମନର ସ୍ପିଡଟା ଛାଁ ଛାଁ କମିଯିବ।
କାମ ହେଇଯିବ ଭାଇ।
ଶୁଣ।
ଭାଇ।
ସେ ଗୋଟେ ବ୍ଲାକ୍ ସାର୍ଟ ଆଉ ଫ୍ରେଞ୍ଚ କଟ୍ ଦାଢ଼ି ଆଉ ଗୋଟେ ନାଲି ପଲସର ନେଇ ଯାଇଥିବ।
ଆଜ୍ଞା, କାମ ହେଇଯିବ ଭାଇ।
ଠିକ୍ ଅଛି।
ରଖିଲି।
Ain't no motherfucker in this world could do it like me. Open up your eyes and insert a little rising. You don't have to love me, you don't have to like me. Got enough love in myself and my psyche. You should have the same in your brain nightly. If you wanna taste, bitch, you can fucking try me. If you wanna hate, bitch, you know where to find me. And if you go and hate this, you can fucking bite me. I be cruising in my lane fast, call it high speed. I've been working hard, yeah, I've been working nightly. If you think you'll win, ha, not fucking likely. I be taking shots, yeah, cold-blooded, icy. Watching numbers grow is what I call sightseeing. In the front row, run it up when they hype me. The following grows, they know how to ignite me. Call me CEO, I've been running shit right, see. And I ain't playing games, I create my own lane, making pleasure out of pain. Turning losses into gains, I'm the boss, I'm making change. I've been rocking this exchange. Popping off and risking things, gonna make a fucking name. I just wanna be famous, but I don't want that cheap fame. No, I'm not that vain, I just wanna be greatness. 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 Ain't no motherfucker in this world could do it like me. Open up your eyes and insert a little rising. You don't have to love me, you don't have to like me. Got enough love in myself and my psyche. You should have the same in your brain nightly. If you wanna taste, bitch, you can fucking try me. If you wanna hate, bitch, you know where to find me. And if you go and hate this, you can fucking bite me. Okay, I'm going off every chance I get. I don't really take a loss, well, I'll admit. That's why I'll make it to the top, yeah, I commit. And no, I'm never getting lost, I get after it. Investing in my own stock, 'cause it's faster than any crypto hits go, let me spend. Everything that you see is something I invent. And it's only a percent. I'm gonna take shots. If I miss all, forget it. I'll take a fat loss just to learn all that's in it. I'm taking snapshots, learning how to fall and get it. I'm getting back up, always stand tall, don't sweat it. I never back up, I don't miss a thing or regret it. I'm always learning, you could call me academic. I'm always working, never been apathetic. Bad energy is like a poison, need some antiseptic. Ain't no motherfucker in this world could do it like me. Open up your eyes and insert a little rising. You don't have to love me.
କାହିଁକି ମୋ ପଛରେ ତମେ ମାନେ ପଡ଼ିଛ? ମୁଁ ତମମାନଙ୍କର କଣ କ୍ଷତି କରିଛି?
ଲାଭ କ୍ଷତିର ହିସାବଟା ତୁ ଉପରକୁ ଗଲା ପରେ ଜାଣିବୁ। ତୁ ହଉଛୁ ଏ କଳି ଯୁଗର କଂସାସୁର। ତୋ ପାପ ଭାର ଏତେ ହେଇଗଲାଣି ଯେ ପୃଥିବୀ ଆଉ ତୋ ପାପ ଭାର ସମ୍ଭାଳି ପାରୁନି। ସେଇଥିପାଇଁ ମଝିରେ ମଝିରେ ଭୂମିକମ୍ପ ହଉଛି। ତୋର ବିନାଶ ଦରକାର, ଆଉ ତୋରି ବିନାଶରେ ହିଁ ଏ ମର୍ତ୍ତ୍ୟ ଶାନ୍ତି ପାଇବ।
ଏଇ ରାକା, ତୁ ମୋ ବିଷୟରେ ଭୁଲ ଇନଫର୍ମେସନ ଶୁଣିଛୁ। ମୁଁ ଦ୍ୱନ୍ଦ୍ୱପ୍ରିୟ ଲୋକ ନୁହଁ, ଶାନ୍ତିପ୍ରିୟ ଲୋକ। ଏ ସମାଜରେ ମୁଁ ମଙ୍ଗଳ ଚାହେଁ, ଶାନ୍ତି ଚାହେଁ। ସେଥିପାଇଁ ମୋ ନାଁ ଶିବା।
ତତେ ତତେ ଆମେ ଠିକ ଜାଣିଛୁ। ତୋ ନିଶ୍ୱାସ ଯୋଉ ଦୁବ ଘାସରେ ପଡ଼ିବ, ସେ ପୋଡ଼ି ପାଉଁଶ ହେଇଯିବ। ତୁ ଅଗ୍ନି ଠାରୁ ବି ଭୟଙ୍କର।
ଏଇ ଆଇତେ ଶାନ୍ତ କରିଦେବୁ, ଏ ମର୍ତ୍ତ୍ୟରୁ ସିଧା ଉପରକୁ ପଠେଇଦେବୁ।
ଏ ଶିବାକୁ ମାରିଦେଲେ ତମେ କି ଲାଭ ପାଇବ?
ଲାଭ ନୁହଁ, ଲାଭ ନୁହଁ ରେ, ବରଂ କହ ପୁଣ୍ୟ ମିଳିବ, ପୁଣ୍ୟ। ତୋ ଭଳି ପାପୀ ସଂହାର କରିବା ପାଇଁ ଆମକୁ ତୋ ଯମ ପଠେଇଛି।
ଯମ? ମୋ ଯମ?
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ, କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼, ଦୁଃଖର ପାହାଡ଼, ସହିଯିବି ଏକା ଏକା, ଏକା ଏକା।